ପୂଜା ଚା ନେଇ ସନରାମ ପାଖକୁ ଗଲା। ଉଠନ୍ତୁ
ସନରାମ, ଚା ପିଅନ୍ତୁ।
କ'ଣ ହେଲା?
ମୁଁ ତମ ପାଇଁ ଚା ନେଇ ଆସିଛି।
ମାକୁ କୁହ ଚା ନେଇ ଆସିବା ପାଇଁ। ସକାଳୁ ସକାଳୁ ତମ ମୁହଁ ମୋତେ ଦେଖାଉ ନାହିଁ। ତମ ମୁହଁ ଦେଖିଲେ ଦିନଟା ମୋର ବହୁତ ଖରାପ କଟିବ।
ଏହା କହି ସନରାମ ସେଠାରୁ ଚାଲିଗଲା। ପୂଜା ରୁମ୍ରେ ବସିଥିଲା। ହଠାତ୍ କିଚେନ୍ ରୁମ୍ରେ ପ୍ଲେଟ୍ ତଳେ ପଡ଼ିବାର ଶବ୍ଦ ହେଲା। ପୂଜା ଯାଇ କିଚେନ୍ ରୁମ୍କୁ ଗଲା।
କେମିତି ଖାଇବା ତିଆରି କରିଛ? ଦେଖିବା ପାଇଁ ତ ଖରାପ, ହେଲେ ଖାଇବା ତ ଠିକ କର। ଖାଇବା ବି ସେମିତି ଖରାପ। ଛି ଛି ଛି।
ପୂଜା ଦେଖିବା ପାଇଁ ଅସୁନ୍ଦର ଥିଲା, କିନ୍ତୁ ବହୁତ ସରଳ ଏବଂ ତାର ବ୍ୟବହାର ବହୁତ ସୁନ୍ଦର ଥିଲା। ସନରାମ ଯେତେ ରାଗିଲେ ବି ପୂଜା କେବେ ବି ସନରାମ ଉପରେ ରାଗେ ନାହିଁ, କାରଣ 10 ବର୍ଷ ହୋଇଗଲା ପୂଜାର କୌଣସି ପିଲା ଆଜି ପର୍ଯ୍ୟନ୍ତ ହୋଇନାହିଁ। ସେଥିପାଇଁ ସନରାମ ସବୁବେଳେ ପୂଜା ଉପରେ ଚିଡ଼ଉଥାଏ।
ଆଜି ଯଦି ତତେ ବାହା ନ ହୋଇ ଆଉ କାହାକୁ ବାହା ହୋଇଥାନ୍ତି, ତାହେଲେ କେତେ ଖୁସିରେ ରହିଥାନ୍ତି। ମୋର ପିଲା ଆଜି କେତେ ବଡ଼ ହୋଇଯାଇଥାନ୍ତା।
ଦେଖ ପୁଅ, ପୂଜାର କୌଣସି ଭୁଲ ନାହିଁ। ତୁ ସବୁବେଳେ ପୂଜାକୁ କ'ଣ ପାଇଁ ଗାଳି କରୁଛୁ? ତାର ପିଲା ନହେଲେ କ'ଣ ହେଲା, ସିଏ ବହୁତ ଭଲ। ଯେତେ ଗାଳି କଲେ ମଧ୍ୟ ସିଏ ତତେ କିଛି ବି କହେ
ନାହିଁ। ମା, ତମେ ମୋ ମା ନା ସେ ପୂଜାର ମା? ସବୁବେଳେ ତାର ପ୍ରଶଂସା କରୁଛ।
ସନରାମ ସେଠାରୁ ରାଗିକରି ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଦିନେ ସନରାମ ତାର ସାଙ୍ଗ ଘରକୁ ଗଲା। ତାର ସାଙ୍ଗର ନାମ ଥିଲା ସାଜନ। ଆରେ
ସୀତା, ତୁ ତୋ ଦିଦି କୁଆଡ଼େ ଗଲା?
ନା, ସେ ବାଥରୁମ୍ ଯାଇଛନ୍ତି।
ଚାଟି ବହୁତ ଭଲ ହୋଇଛି। ସାଙ୍ଗ, ଏଇ ଝିଅଟି କିଏ?
ଆରେ ଇଏ ମୋ ଶାଳୀ, କାଲି ଘରକୁ ଆସିଛି।
ସନରାମ ସୀତାକୁ ଦେଖି ମନେ ମନେ ଭଲ ପାଇ ବସିଲା। ଆଉ ସନରାମ ସବୁଦିନ ସାଜନ ଘରକୁ ଆସିଲା, ସୀତା ସହିତ ସବୁବେଳେ ମିଳାମିଶା କଲା ଆଉ ସୀତାକୁ ଭଲ ପାଇ ବସିଲା। କିଛି ଦିନ ପରେ ସୀତାକୁ ସନରାମ ବାହା ହୋଇଗଲା।
ଆରେ ଏ କ'ଣ, ଘରେ ତୋର ବୋହୂ ଥାଉ ଥାଉ ତୁ ଆଉ କାହାକୁ ବାହା ହେଲୁ? ଦେଖ
ମା, ଆଜିଠାରୁ ସୀତା ମୋର ସ୍ତ୍ରୀ, ଆଉ ତମେ ଆଉ ପୂଜା ନିଜେ କାମ କରି ନିଜେ ଚଳିବ। ମତେ କିଛି ଟଙ୍କା ପଇସା ମାଗିବ ନାହିଁ। ଏଇ
କଥା ଶୁଣି ପୂଜା ବହୁତ କାନ୍ଦିଲା।
ଶୁଣ ମା, ସବୁ ଠିକ ହେଇଯିବ, ତୁ ଜମା ବି ବ୍ୟସ୍ତ ହ ନାହିଁ।
କିଛି ଦିନ ବିତିଗଲା, ଦିନ ପରେ ଦିନ ବିତିଗଲା। କିଛି ଦିନ ପରେ ସୀତାର ପୁଅଟିଏ ହେଲା। ସୀତାର ଘର ସହରରେ ଥିଲା ଆଉ ସେ ବହୁତ ହାଇ ଷ୍ଟାଇଲ ଫ୍ୟାମିଲିର ଝିଅ ଥିଲା। ତେଣୁ ତାର ଖର୍ଚ୍ଚ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏପଟେ ସନରାମର ବିଜନେସ୍ ମଧ୍ୟ ଡାଉନ୍ ହୋଇଗଲା।
ଦେଖ ସନରାମ, ପୁଅର ଆଜି ଜନ୍ମଦିନ, ତେଣୁ ମୋତେ ପଇସା ଦିଅ, ମୁଁ ପୁଅ ପାଇଁ ଡ୍ରେସ୍ ନେଇ ଆସିବି।
ମୋ ପାଖରେ ଟଙ୍କାଟେ ବି ନାହିଁ।
ସେହି ସମୟରେ ପୂଜା ଆସିଲା।
ନିଅ ସୀତା, ପୁଅ ପାଇଁ ଭଲ ଡ୍ରେସ୍ ନେଇ ଆସିବ। ଆଜି ତାର ଜନ୍ମଦିନ, ଆମେ ସମସ୍ତେ ଖୁସିରେ ଜନ୍ମଦିନ ପାଳନ କରିବା।
ତାପରେ ସନରାମ ପୂଜାକୁ ଚାହିଁ ହୋଇ ରହିଲା।
ପୂଜା, ମୋତେ କ୍ଷମା କରିଦିଅ। ମୁଁ ତମକୁ ଠିକ୍ ସେ ବୁଝିପାରିଲିନି। ମୁଁ ତମକୁ ବହୁତ ଅତ୍ୟାଚାର କରିଛି। ମା, ତୁ ବି ମୋତେ କ୍ଷମା କରିଦେ।
ପୂଜା ଏବଂ ସନରାମର ମା ସନରାମକୁ କ୍ଷମା କରିଦେଲେ। ସେଇ ଦିନଠାରୁ ସନରାମ, ପୂଜା ଏବଂ ସୀତା ଏବଂ ତାର ମା ସମସ୍ତେ ମିଳିମିଶି ଖୁସିରେ ରହିଲେ।